ଭାରତରେ ପ୍ରବଳ ତାତି, ସେପଟେ ଚୀନରେ ଭୀଷଣ ବନ୍ୟା। କାଗଜ ଡଙ୍ଗା ପରି ଭାସୁଛି କାର, ଗଲାଣି 25 ଜଣଙ୍କ ଜୀବନ। ଭାରତ ଏବେ ପ୍ରବଳ ଖରାରେ ସିଝୁଛି। ଭୀଷଣ ଖରାରେ ସମସ୍ତେ ଅସ୍ତବ୍ୟସ୍ତ। କେଉଁଠି ତାପମାତ୍ରା ରେକର୍ଡ ସ୍ତରରେ ପହଞ୍ଚିଛି। ଅନ୍ୟପଟେ ପଡ଼ୋଶୀ ଦେଶ ଚୀନରେ ପାଣିପାଗ ପୁରା ଓଲଟା। ପ୍ରବଳ ବର୍ଷା ପରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଅନେକ ସହର ବନ୍ୟା ପାଣିରେ ବୁଡ଼ି ଯାଇଥିବା ବେଳେ ଲୋକେ ଘରେ ଫସି ରହିଛନ୍ତି। ରାସ୍ତାରେ କାଗଜ ଡଙ୍ଗା ପରି ଭାସୁଛି ଶହ ଶହ କାର। ଏପରିକି ଭାସିଯାଇ ବା ଅନ୍ୟ କାରଣରୁ 25 ଲୋକଙ୍କ ମୃତ୍ୟୁ ଘଟିଲାଣି। ଉଦ୍ଧାରକାରୀ ଟିମ୍ ଭାସି ଯାଉଥିବା ଲୋକଙ୍କୁ ଉଦ୍ଧାର କରୁଥିବା ବେଳେ ବନ୍ୟା ପାଣି ନିଷ୍କାସନ କରୁଛି। ଚୀନର ମଧ୍ୟବର୍ତ୍ତୀ ଓ ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ବୁଧବାର ପ୍ରବଳ ବର୍ଷା ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାର ରିପୋର୍ଟ ଅନୁସାରେ ଏଯାବତ୍ 25 ଜଣଙ୍କ ମୃତ୍ୟୁ ଘଟିଲାଣି। ଅନେକ ସ୍ଥାନରେ ସ୍କୁଲ, ଦୋକାନ, ଯାତାୟାତ ପ୍ରଭାବିତ ହେଉଛି। ଉଦ୍ଧାରକାରୀ ଟିମ୍ ଡଙ୍ଗା ଜରିଆରେ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ପାଣିରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି। ଏପରିକି ରେସ୍କ୍ୟୁ ଟିମ୍ ନିଜେ ପାଣିରେ ପହଁରି ଲୋକଙ୍କୁ ଉଦ୍ଧାର କରୁଥିବାର ଦେଖିବାକୁ ମିଳିଛି। ବନ୍ୟା ପ୍ରଭାବିତ ଅଞ୍ଚଳ ପ୍ରଶାସନିକ ଅଧିକାରୀଙ୍କ କହିବା ଅନୁସାରେ ଦକ୍ଷିଣ ଓ ମଧ୍ୟବର୍ତ୍ତୀ ଚୀନର ଅନେକ ସ୍ଥାନରେ ଏବେ ବି ପ୍ରବଳ ବର୍ଷା ଲାଗି ରହିଛି। ଏଥିରେ ଜିଆଙ୍ଗସି, ଆନହୁଇ, ହୁନାନ, ହୁବେଇ, ଗୁଇଝୋଉ, ଗୁଆଙ୍ଗସି, ଗୁଆଙ୍ଗଡୋଙ୍ଗ ଓ ହେନାନ ସାମିଲ। ପ୍ରଶାସନ ଭୂସ୍ଖଳନ ଅର୍ଥାତ୍ ବନ୍ୟା ଓ ସହର ଜଳମଗ୍ନ ହେବା ନେଇ ସତର୍କତା ଜାରି କରିବା ସହ ଲୋକଙ୍କୁ ଆଲର୍ଟ ଜାରି କରିଛି।